ଓଡ଼ିଆ ଦର୍ଶକଙ୍କୁ ମେଣ୍ଢା କହି ଶେଷରେ ଭୁଲ ମାଗିଲେ ଜୁନିୟର ବାବୁସାନ।
ଦର୍ଶକ ବନ୍ଧୁମାନଙ୍କ ମନରେ କଷ୍ଟ ଦେଇଛି ବା ମୋ ପାଇଁ ଯେଉଁ ଦର୍ଶକ ବନ୍ଧୁମାନେ କଷ୍ଟ ପାଇଛନ୍ତି, ସେମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି।
ପରିସ୍ଥିତି ଅସମ୍ଭାଳ, ଗାଣ୍ଡି ଫାଟି ସାତ ଫାଳ ହେବା ପରେ ନେଲେ ଏମିତି ପଦକ୍ଷେପ।
ତ ମୋର ଗୋଟେ ବାଇଟ୍ସ ଦେଇଥିଲି ଯେ ସବୁ ଦର୍ଶକମାନେ ମେଣ୍ଢା। ବାସ୍ତବରେ ମେଣ୍ଢା ମୁଁ କାହାକୁ ଇଙ୍ଗିତ କରି କହିନି ବା ମୋ କହିବାର ସେନ୍ସ ସେଇଆ ନଥିଲା କି ମୁଁ ଦର୍ଶକ ବନ୍ଧୁମାନଙ୍କୁ କେବେ ବି ସେମିତି କହିପାରିବିନି।
ଓଡ଼ିଆ ଦର୍ଶକ ମେଣ୍ଢା ବୋଲି ସେ ତେଲୁଗୁରେ କହୁଥିଲେ, ତେଣୁ ସେ କହିଲେ ମୋ କଥାକୁ ଠିକରେ ସେଥିପାଇଁ ବୁଝିପାରିଲେନି ଦର୍ଶକ।
କାହିଁକିନା ମୁଁ ଜଣେ ମଣିଷ, ମୁଁ ଜଣେ କଳାକାର, ମୁଁ ଭଲ ଭାବେ ଜାଣିଛି ଦର୍ଶକ ମାନେ ମୋ ପାଇଁ ଭଗବାନ। ତ ମୁଁ କେବେ ବି ଦର୍ଶକମାନଙ୍କୁ ସେମିତି ଅସମ୍ମାନ କରିପାରିବିନି।
ନିଜ କଥାରେ ସଫେଇ ଦେବା ପାଇଁ କହିଲେ, ମେଣ୍ଢା ଗୋଟେ ସରଳ ପ୍ରାଣୀ, ଆମେ ଯାହା ଦେଖେଇବୁ ଦର୍ଶକ ଦେଖିବାକୁ ବାଧ୍ୟ।
ମୋ କହିବାର ଅର୍ଥ ଏଇଆ ଥିଲା ଯେ ମେଣ୍ଢା ଗୋଟେ ସରଳ ପ୍ରାଣୀ। ତ ସିଏ ଯେତେବେଳେ ରାସ୍ତାରେ ଚାଲୁଥାଏ ବା ଯାଉଥାଏ, ସେ କାହାକୁ କେବେ ପ୍ରତିଉତ୍ତର କରେନି ବା ପ୍ରତିବାଦ କରେନି। ମୁଁ କହିବା କଥା, ଆଜି ଯାତ୍ରା ଯୋଉ ଏଇ ଯୋଉ ଜାଗାକୁ ପଳେଇ ଯାଇଛି ବା ଯାତ୍ରା ପେଣ୍ଡାଲ ଉପରକୁ ଜୋତା ମାଡ଼ ଦର୍ଶକମାନେ କରୁଛନ୍ତି, ଏସବୁ ଜିନିଷ ଯୋଉ ଆଜି ଘଟିଛି, ସେ ଘଟଣାଟା ପୂର୍ବରୁ ଘଟିବାର ଥିଲା। ଯେତେବେଳେ ପ୍ରଥମ କରିକି ଯୋଉ ଅଶ୍ଳୀଳ ନୃତ୍ୟ ହେଲା ବା ଯାହା ବି ହେଲା, ସେ ସମୟରେ ଦର୍ଶକମାନେ କାହିଁ ପ୍ରତିବାଦ କଲେନି? ମୋ କହିବାର ଅର୍ଥ ଏଇଆ ଥିଲା ଯେ ଦର୍ଶକମାନେ ଆଜି ସାଇଲେଣ୍ଟ ହେଇଯାଇଛନ୍ତି। ଆମେ କଳାକାରମାନେ ବା ଯାତ୍ରା ଅନୁଷ୍ଠାନ ମାନେ ଯାହା ଦର୍ଶକଙ୍କୁ ଦେଖାଉଛୁ, ଦର୍ଶକମାନେ ଆଖି ବୁଜି ତାକୁ ଦେଖୁଛନ୍ତି। କିନ୍ତୁ ଦର୍ଶକମାନଙ୍କର ରୁଚି ସେ ଜିନିଷ ରହୁନି। ଦର୍ଶକମାନେ 200 ଟଙ୍କା ଟିକେଟ ଦେଇକି ସେମାନେ ଯାତ୍ରା ଦେଖିବାକୁ ଆସୁଛନ୍ତି। ସେମାନେ ଯଦି ପ୍ରତିଉତ୍ତର କରନ୍ତେ, ସେମାନେ ଯଦି ପ୍ରତିବାଦ କରନ୍ତେ, ତାହେଲେ ହୁଏତ ଆଜି ଏ ସମୟରେ ଯାତ୍ରା ପହଞ୍ଚି ନଥାନ୍ତା।
ଦର୍ଶକ ଯଦି ପ୍ରତିବାଦ କରିଥାନ୍ତେ, ଆଜି ଏମିତି ଦେଖିବାକୁ ପଡ଼ିନଥାନ୍ତା। ଦର୍ଶକ ସେତେବେଳେ ପ୍ରତିବାଦ କଲେ ନାହିଁ କାହିଁକି?
ମୋ କହିବାର ଅର୍ଥ ଏଇଆ ଥିଲା। ମୁଁ କହୁ ଦର୍ଶକମାନଙ୍କୁ ମେଣ୍ଢା ମୁଁ କେବେ ବି କହିପାରିବିନି।
ବନ୍ଦ ହେଇଯିବ। କିଛି ନାହିଁ ଆଜ୍ଞା, ଦର୍ଶକ ହଉଛନ୍ତି, ମୁଁ କହିବି ଓଡ଼ିଆ ଦର୍ଶକ ହଉଛନ୍ତି ମେଣ୍ଢା।
କେବେ କହିପାରିବନି ଯଦି କହୁଥିଲ କାହିଁକି?
ଆଉ ଯଦି ବା ସେମିତି ମାନେ ତାକୁ କିଛି ମିଡିଆ ଅଛନ୍ତି, ତାକୁ ମାନେ ପର୍ଟିକୁଲାର ସେଇ ଜିନିଷଟାକୁ ହାଇଲାଇଟ୍ କରିକି ପବ୍ଲିସିଟି କରିକି ମାନେ ଲୋକମାନଙ୍କ ମନରେ ଭୁଲ ଧାରଣା ମୋ ପ୍ରତି ନେଇ ଆସିଲେ। ତ ସେ ଯାହା ବି କିଛି ହେଇଛି, ମୁଁ ଗୋଟେ ଛୋଟ କଳାକାରଟେ, ମାନେ ମୋର ଯାହା ବି କିଛି ଭୁଲ ହେଇଛି ବା ଯଦି ମୁଁ କାହା ମନରେ କିଛି କଷ୍ଟ ଦେଇଥାଏ, ତ ଗୋଟେ ଆପଣଙ୍କ ଛୋଟ ଭାଇ, ଛୋଟ ପୁଅ ବୋଲି ଭାବି ମୋତେ ଆପଣ କ୍ଷମା କରିଦେବେ। ଏହା ମୋର ଆଶା ଆଉ ବିଶ୍ୱାସ। ନିଶ୍ଚିତ ଭାବେ ମୋ ୟା ଛଡ଼ା ମୋ ପାଖରେ ଆଉ କୌଣସି ଉତ୍ତର ନାହିଁ।